ଚନ୍ଦ୍ରମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରନ୍ତୁ ହେ ରମ୍ବ ଚରଣାମ୍ବୁଜରେଣବ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଆଲୋଚନା କରିବା। ଆଜି 21 ଅକ୍ଟୋବର 2022 ମସିହା ଶୁକ୍ରବାର। ଆଜି ହେଉଛି ରମା ଏକାଦଶୀ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଏକାଦଶୀ ସନ୍ଧ୍ୟା 5ଟା 19 ମିନିଟ୍ ପର୍ଯ୍ୟନ୍ତ ଅଛି। ତୁଳା ଲଗ୍ନ, ମଘା ନକ୍ଷତ୍ର, ସିଂହ ରାଶି, କର୍କଟ ମକର ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଦିନରେ ଶିମ୍ବ ଏବଂ ପୋଇ ଖାଇବା ବାରଣ ଆପଣମାନଙ୍କ ପାଇଁ ଅଛି। ଆଜି ଦିନରେ ଆମେ କ'ଣ କରିବା? ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମଜାତଙ୍କର ଦୈନିକ ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି କ୍ଷତି ସହିବାର ଯୋଗ ଅଛି। ତେଣୁ କୌଣସି ନୂତନ ଦ୍ରବ୍ୟ କ୍ରୟ ସମୟରେ ଆପଣ ଟିକେ ଚିନ୍ତା କରି ବା କୌଣସି ଜିନିଷ କ୍ରୟ ସମୟରେ ଅସାବଧାନତା ଅବଲମ୍ବନ ନ କରି ସାବଧାନତା ଅବଲମ୍ବନ କରି ଆପଣ ଦ୍ରବ୍ୟ କ୍ରୟ କରନ୍ତୁ। ଦେଖିବେ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ। ଆଜି ଦିନରେ ଆପଣଙ୍କର ବ୍ୟବସାୟରେ କ୍ଷତି ଏବଂ ଆପଣଙ୍କର ଧର୍ମ କାର୍ଯ୍ୟରେ ମଧ୍ୟ କ୍ଷତି, ଏସବୁ ଜିନିଷରେ ଆପଣ କ୍ଷତି ଥିବା ଯୋଗୁଁ ଅଶୁଭତ୍ୱକୁ ନଷ୍ଟ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ। ଓଁ ଧନମଗନି ଧନଚନ୍ଦ୍ରୋ ଧନ ସୂର୍ଯ୍ୟ ଧନ ବସୁ ଧନମିନ୍ଦ୍ର ବୃହସ୍ପତି ବରୁଣ ଧନମାଶ୍ରୁତି। ଏ ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର କ୍ଷତି ଯୋଗଟି ଖଣ୍ଡନ ହୋଇଯିବ ଏବଂ ଶୁଭ ପ୍ରାପ୍ତି ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆପଣ ବୃଷ ରାଶି ନିଜର ସହୋଦର, ନିଜର ପଡ଼ିଶା ଏବଂ ଜ୍ଞାତି କୁଟୁମ୍ବ, ଏମିତିକି ନିଜର ପିତା ସହିତ କଳହର ଆପଣ ଯୋଗ ଅଛି। ଏବଂ ଆପଣଙ୍କ ଠାରୁ ଯେ ଉଧାର ନେଇଥିବ ବା କୌଣସି ଦ୍ରବ୍ୟ ନେଇଥିବ, ଫେରଉନଥିବ, ଏ କ୍ଷେତ୍ରରେ ତାକୁ ମାଗିଲେ ମଧ୍ୟ ସେ ଆପଣ କଳହ କରିବ। ଏବଂ ଆପଣ ସନ୍ତାନମାନେ କୌଣସି ନୀଚ କର୍ମ କରିବା ହେତୁ ଆପଣ ମଧ୍ୟ ଦୁଃଖ ଅନୁଭବ କରିବେ। ପ୍ରତ୍ୟେକ ଅଶୁଭତ୍ୱକୁ ନଷ୍ଟ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ତ୍ରମ୍ବକ ମନ୍ତ୍ରରେ ଓଁ ତ୍ରମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏ ମନ୍ତ୍ରରେ ଆଖୁ ରସରେ ଭଗବାନ ଶିବଙ୍କୁ ସ୍ନାନ କରନ୍ତୁ। ଦେଖିବେ ଆପଣ ଦିନଟି ଶୁଭମୟ ହେଇଯିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ମାନ ପାଇଁ ଉତ୍କୃଷ୍ଟ ମାନର ଦିନ ଅଛି। ଆଜି ଦିନରେ ଆପଣ ସମ୍ମାନ ଭୋଗୀ ହେବେ। କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଏବଂ କୌଣସି ଗ୍ରାମର କୌଣସି ମୁଖ୍ୟ ବ୍ୟକ୍ତି ଲୋକମାନେ ଆପଣଙ୍କୁ ସମ୍ମାନରେ ସମ୍ମାନିତ କରିବେ। ଏବଂ ଆପଣ କ'ଣ କରିବେ? ଧର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତତର କର୍ମ କରିପାରିବେ ଏବଂ ଏ ଉନ୍ନତ କାମ କରି ଆପଣ ସମ୍ମାନର ଅଧିକାର ମଧ୍ୟ ପାଇବେ। ଏବଂ ଆପଣ କ'ଣ କରିବେ? ସନ୍ତାନମାନେ ଆଜି ଉଚ୍ଚ ପ୍ରଶଂସା କରି ଆପଣଙ୍କ ନାମକୁ ସେ କ'ଣ କରିବେ ନା ଉଚ୍ଚ କୋଟିର କରିଦେବେ। ତେଣୁ ଏସବୁ ବାକି ଯାହା ଅଶୁଭତ୍ୱ ଅଛି ତାକୁ ଦୂର କରିବା ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ନମସ୍କାର କରନ୍ତୁ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଆପଣ ଗାୟତ୍ରୀ ଜପ କରନ୍ତୁ। ଆପଣ ଦିନଟି ସୁଖପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି ଜନ୍ମଜାତ ପାଇଁ ଦିନଟି ଆଜି ଚଞ୍ଚଳ ମନା ହେବ। ଆପଣ କୌଣସି କର୍ମ କଲା ସମୟରେ ଧୀର ଚିତ୍ତ ସ୍ଥିର ଚିତ୍ତରେ ମଧ୍ୟ କର୍ମ କରନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହେବେ। କୌଣସି ଦ୍ରବ୍ୟ କ୍ରୟ ସମୟରେ ଏବଂ କୌଣସି ଯାତ୍ରା ସମୟରେ ଆପଣ ବହୁତ ଚିନ୍ତା କରି ଭଗବତୀ ମାଙ୍କୁ ବା ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ନାଁ ନେଇ ମଧ୍ୟ ଆପଣ ପ୍ରତ୍ୟେକ କର୍ମ କରନ୍ତୁ। ଆପଣ ଅଶୁଭ ଦୂର ହେବ। ଓମ୍ ଐଂ ଶ୍ରୀଂ ଭାଗବତନୀ ଗ୍ରାମ ଦେବତୀ ନମଃ। ଆପଣ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣ ଦିନଟି କେତେ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ କଟିଯିବ। ସିଂହ ରାଶି। ସିଂହ ରାଶିର ଲୋକମାନେ ବା ସିଂହ ରାଶି ଜନ୍ମଜାତ ବ୍ୟକ୍ତି ଆଜି କୌଣସି ନୂତନ ଦ୍ରବ୍ୟ କ୍ରୟ କରନ୍ତୁ। ସୁନା ବା ଆପଣ ଯେକୌଣସି ଗୋଟେ ଛୋଟ ଜିନିଷ ମଧ୍ୟ ଆପଣ କ୍ରୟ କରି ନିଜ ଘରକୁ ଆଣନ୍ତୁ। ଆପଣ ଦେଖିବେ ଏ ଜିନିଷ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଆପଣ ଜାତକରେ ଆଜି ଲକ୍ଷ୍ମୀ ପ୍ରାପ୍ତିର ଯୋଗ ମଧ୍ୟ ଅଛି।
ତେଣୁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରି, ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରି ଆପଣ ଦିନଟି କାଟନ୍ତୁ। ବହୁତ ସୁନ୍ଦର ଭାବରେ ଆପଣ ଦିନଟି କଟିଯିବ। ଭଗବତୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରିବା ପାଇଁ ଓಂ ଶ୍ରୀଂ ନମଃ ଏ ମନ୍ତ୍ରକୁ 27 ଥର ପାଠ କରନ୍ତୁ। ଦିନଟି ଆପଣ ବହୁତ ସୁନ୍ଦର ଭାବରେ କଟିବ। ଏବଂ କନ୍ୟା ରାଶି, କନ୍ୟା ରାଶି ଜନ୍ମଜାତ ବ୍ୟକ୍ତି ଆଜି କୌଣସି ନୂତନ ଦ୍ରବ୍ୟ କ୍ରୟ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି କ୍ଷତି ସହିବେନି ଆପଣ। ଯଦି ଆପଣ କୌଣସି ଜିନିଷ କ୍ରୟ ସମୟରେ ସାବଧାନତା ଅବଲମ୍ବନ ନ କରନ୍ତି, ତାହେଲେ ଆପଣ କ୍ଷତି ସହିବାର ଯୋଗ ଅଛି ଜାତକରେ। ଏବଂ ଆପଣ ଆଉ କ'ଣ କରିବେ ନା, ଦ୍ରବ୍ୟ କ୍ରୟ ସହିତ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଧ୍ୟାନ ଦିଅନ୍ତୁ ଏବଂ ପୂର୍ବପୁରୁଷ ପିତୃଲୋକମାନଙ୍କୁ ସ୍ମରଣ କରି ଆପଣ କର୍ମ କରନ୍ତୁ। ଓಂ ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀ ଭୟବଚ ନମ ସ୍ୱାଧୟ ସ୍ୱାଧୟ ନିତ୍ୟମେବ ନମୋ ନମ। ଏ ମନ୍ତ୍ର ଜପ କରି ଆପଣ ପିତୃକୁ ସ୍ମରଣ କରନ୍ତୁ। ଆପଣ ଦିନଟି ବହୁତ ସୁଖମୟ ହେବ। କନ୍ୟା ରାଶି, କନ୍ୟା ରାଶି ଲୋକମାନଙ୍କ ପାଇଁ ଏ ଦିନଟି ବହୁତ ଉତ୍କୃଷ୍ଟ ମାନର ନୁହେଁ। ତେଣୁ ଆପଣ କ'ଣ କରିବେ? ବାହନ ସୁଖ ନେଲା ସମୟରେ, ଦୂରଯାତ୍ରା କଲା ସମୟରେ ଆପଣ ବହୁତ ଚିନ୍ତା କରନ୍ତୁ। ଏବଂ କ'ଣ କରିବେ? ଆପଣ ଘର ପାଖରେ ଥିବା କଦଳୀ ଗଛକୁ ପ୍ରଣାମ କରି ବା ପାଖରେ ଥିବା ଆପଣଙ୍କର ଅରଖ ଗଛ, ଶ୍ୱେତ ଅରଖ, ଶ୍ୱେତ ଅରଖ ଗଛକୁ ପ୍ରଣାମ କରି ତା ମୂଳରୁ ଟିକେ ମାଟି ନେଇ ଆପଣ ମୁଣ୍ଡ ଲଗାନ୍ତୁ। ଦେଖିବେ, କୌଣସି କର୍ମ କରନ୍ତୁ ବା ଦୂରଯାତ୍ରା କରନ୍ତୁ, କୌଣସି ପ୍ରକାର ଆପଣଙ୍କ ପାଇଁ ଖରାପ ଦିନ ହେବନି, ସୁନ୍ଦର ଭାବରେ ଦିନଟି କଟିବ। ଏବଂ ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆଜି ବ୍ୟୟର ସମ୍ମୁଖୀନ ହେବେ। ଆଜି ଆପଣ ସନ୍ତାନ, ମାତା ପିତା, ବନ୍ଧୁ ଏମାନଙ୍କ ଠାରୁ କିଛି ଦୁଃଖର ଖବର ପାଇବେ। ଦେଖିବେ, ଏସବୁ ଖବର ପାଇ ଆପଣ ଦୁଃଖିତ ହେଇଯିବେ। ତେଣୁ ଆପଣ ଏ ଦୁଃଖିତ ନ ହେବା ପାଇଁ, ଆପଣ ଦିନଟି ସୁଖରେ କଟିବା ପାଇଁ ଆପଣ କ'ଣ କରିବେ ନା, ପାଖରେ ଥିବା ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛରେ ନେଇ କ'ଣ କରିବେ? ଟିକେ ଆମର ଗାଈ କ୍ଷୀରରେ ଚନ୍ଦନ, ଧଳା ଚନ୍ଦନ ମିଶାଇ ଆପଣ ଅର୍ପଣ କରନ୍ତୁ। ଆପଣ ଦିନଟି ସୁଖମୟ କଟିବ। ବିଛା ରାଶି, ବିଛା ରାଶିର ଆଜି ଘାତଚନ୍ଦ୍ର। ତେଣୁ ଘାତଚନ୍ଦ୍ର ଥିବା ଯୋଗୁଁ ଆପଣ କ'ଣ କରିବେ? ବିଛା ରାଶିର ଆଜି ଘାତବାର ଥିବା ଯୋଗୁଁ ଆପଣ କୌଣସି ଦୂରଯାତ୍ରା ପାଇଁ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଯାତ୍ରା କରନ୍ତୁ, ପାଖକୁ କେଉଁଠି ଯାତ୍ରା କରନ୍ତୁ, କି ସମସ୍ୟା ସମ୍ମୁଖୀନ ହେବେନି। କିନ୍ତୁ ଯାତ୍ରା କଲା ସମୟରେ ଆପଣ ପ୍ରତ୍ୟେକ କଥାକୁ ଚିନ୍ତା କରନ୍ତୁ। ବେପାରୁଆ ମନୋଭାବ ନେଇ ଗାଡ଼ି ଚଲାଇବା ଏଥିରୁ ଖଣ୍ଡନ କରନ୍ତୁ। ଏପରି କାମ ନ କରି ଆପଣ କ'ଣ କରିବେ? ବ୍ୟବସାୟରେ ଯେମିତି ଆପଣଙ୍କର ଲସ୍ ନ ହେବ ଏବଂ କୌଣସି ଧର୍ମ କାର୍ଯ୍ୟରେ ଆପଣ ଯେମିତି ଉତ୍କୃଷ୍ଟ ମା ଧର୍ମ କରିପାରିବେ, ଏଭଳିଆ କର୍ମ କରନ୍ତୁ। ଏବଂ କ'ଣ କରିବେ? ଆପଣ ଘର ପାଖରେ ଥିବା ତୁଳସୀ ଗଛ, ତୁଳସୀ ଗଛକୁ ପ୍ରଣାମ କରି ତାର ମାଟି ଟିକେ ନେଇ ମୁଣ୍ଡରେ ଲଗାଇ ଆପଣ ଯାଆନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶି ସହିତ ଧନୁରାଶି, ପରବର୍ତ୍ତୀ ରାଶି ଆପଣ ଧନୁରାଶି। ଆଜି ଦିନଟି ଆପଣ ପାଇଁ ସୁଖମୟ ହେବ। ଆଜି ଆପଣ ସନ୍ତାନମାନଙ୍କର ଉତ୍ତୀର୍ଣ୍ଣ କାର୍ଯ୍ୟକ୍ରମରେ, କୌଣସି କୃତ କାର୍ଯ୍ୟକ୍ରମରେ ଆପଣ ସୁଖ ପ୍ରାପ୍ତି ହେବେ ଏବଂ ଦିନଟି ଆପଣ ପାଇଁ ବହୁତ ଉତ୍କୃଷ୍ଟ ମାନର ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି ଚିନ୍ତା କରିବାର ନାହିଁ। ବହୁତ ଉତ୍କୃଷ୍ଟ ମାନ ଦିନ ହେବ ଏବଂ ଆପଣ କ'ଣ କରିବେ? ସୁଖ ସ୍ୱଚ୍ଛନ୍ଦରେ ଦିନଟି କାଟିବେ। ଆଜି ଦିନର ଆପଣ ପାଇଁ ଅଶୁଭତ୍ୱ ନଷ୍ଟ କରି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ ଘରେ ସକାଳେ ଟିକେ କ୍ଷୀରି ବନାନ୍ତୁ। ସେ କ୍ଷୀରିକୁ ନେଇ କ'ଣ କରିବେ? ଗୋମାତାକୁ ଦିଅନ୍ତୁ ଏବଂ ଗୋମାତା ଟିକେ ଉଚ୍ଚିଷ୍ଟ ଆଣି ଆପଣ ନିଜ ଭୋଜନ କରନ୍ତୁ। ଦେଖିବେ, ଦିନଟି ଆପଣ ପାଇଁ ସୁନ୍ଦରମୟ ହେବ। ମକର ରାଶି, ଆଜି ଆପଣଙ୍କର ଚନ୍ଦ୍ର ଶୁଦ୍ଧି ନଥିବା ଯୋଗୁଁ ଦିନଟି ଅସୁସ୍ଥ ଭୋଗ କରିବେ ଆପଣ। ଦିନରେ ଅଶୁଭତ୍ୱ ଦିନ ପାଇଁ ଅଛି। ତେଣୁ ଆପଣ କ'ଣ କରିବେ? କୌଣସି କର୍ମ କଲାବେଳେ ବା କୌଣସି ଦାନ ଦେଲା ସମୟରେ ଟିକେ ଧୀର ଚିତ୍ତରେ, ସ୍ଥିର ମନରେ ମଧ୍ୟ ଦାନ ଦିଅନ୍ତୁ। କାହିଁକି ଦାନ ନେଉଥିବା ବ୍ୟକ୍ତି ସେ ଆପଣ ଯେମିତି ଠକାମିର ଶିକାର ଆପଣ ନ ହୁଅନ୍ତି। ତେଣୁ ଆପଣ କ'ଣ କରିବେ? ଦାନ ଦେବାକୁ ହେଲେ ଗାଁ ପାଖରେ ବା କୌଣସି ମନ୍ଦିରରେ ଥିବା ଭିକାରୀମାନଙ୍କୁ ଆପଣ କିଛି ମିଠା ଦାନ କରନ୍ତୁ। ଆପଣ ପାଇଁ ଦିନଟି ଆଜି ସୁଖମୟ ହେବ। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ମଧ୍ୟ ଦିନଟି ଆଜି ସୁଖମୟ ଅଛି। କୁମ୍ଭ ରାଶିର ଅଧିପତି ମକର କୁମ୍ଭେନ ସୌରୀ ଶନି। ତେଣୁ ଶନିଙ୍କ ପାଇଁ ଆପଣ କ'ଣ କରିବେ? ଯାଇ ଶନି ମନ୍ଦିର ଯାଇ ବା ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ଦକ୍ଷିଣ କାଳୀ, ସେ ମନ୍ଦିର ଯାଇ ଭଗବତୀ ମାଙ୍କୁ କଳା ରାଶି ଲଡ଼ୁ ସହିତ କଳା ଅପରାଜିତା ଫୁଲ କଳା ସୂତାରେ ଗୁନ୍ଥି ଓಂ ଗ୍ରୀଂ ଭଗବତୀ ମା ଦକ୍ଷିଣ କାଳିକାୟ ନମଃ ଏ ମନ୍ତ୍ର ଜପ କରନ୍ତୁ, ଆପଣ ଅଶୁଭତ୍ୱ ନଷ୍ଟ ହେଇଯିବ। ଶେଷ ରାଶି ମୀନ ରାଶି। ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ଆପଣ ଆଜି ଗତି କରିବେ। ଉତ୍କୃଷ୍ଟ ମାନ ଦିନ ଆପଣ ପାଇଁ ଅଛି। ପୁତ୍ର କନ୍ୟା ସନ୍ତାନ ମାନେ ଆପଣ ପାଇଁ ଏକ ସୁନ୍ଦର ବାତାବରଣ ପ୍ରସ୍ତୁତି କରିବେ ଏବଂ ପଡ଼ୋଶୀ ଭାଇ କୁଟୁମ୍ବ ସମସ୍ତେ ଆମକୁ ଉଚ୍ଚ ପଦର ସମ୍ମାନିତ କରିବେ। ଦିନଟିରେ ବାହନ ସୁଖ, ଭ୍ରମଣ ସୁଖ, ଧର୍ମମାର୍ଗୀ ଆପଣ ହୋଇପାରିବେ। ପ୍ରତ୍ୟେକ ଅଶୁଭତ୍ୱକୁ ଖଣ୍ଡନ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ, ଘାତଚନ୍ଦ୍ରକୁ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? ଗୋମାତାକୁ ପ୍ରଣାମ କରନ୍ତୁ। ଦେଖିବେ ଆପଣ ଦିନଟି ଉତ୍କୃଷ୍ଟ ମାନର ହେବ। ଆଜି ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀ ବିଷୟରେ। ଚନ୍ଦ୍ରଦୋଷ ବିଷୟରେ ମୁଁ ବିଗତ ଅଧ୍ୟାୟରେ କହିଥିଲି ଚନ୍ଦ୍ରଦୋଷ କ'ଣ, ଚନ୍ଦ୍ରଦୋଷ ପ୍ରତିକାର କ'ଣ ମଧ୍ୟ କହିଥିଲି। ଛୋଟ ପ୍ରତିକାର ଚନ୍ଦ୍ର ପାଇଁ ମୁଁ କହୁଛି। ଆପଣ କ'ଣ କରିବେ? କୌଣସି ଏକ ପୂର୍ଣ୍ଣିମାରେ ଗାଈ କ୍ଷୀର, ଅରୁଆ ଚାଉଳ ଏବଂ ଚିନି ବା ମିଶ୍ରି, ଯେତିକି ମିଠା ଆପଣ ଖାଇବେ ସେଇ ପରିମାଣର ଆପଣ ଗୋଟେ କ୍ଷୀରିଟିଏ ବନାନ୍ତୁ। ଏ କ୍ଷୀରିକି ମୁଁ କହିଥିଲି ଆପଣଙ୍କୁ ଚନ୍ଦ୍ରଙ୍କୁ ଦେଖାଇ ଆପଣ ନିଜେ ଖାଇବେ, କିନ୍ତୁ ୟା ପ୍ରତିକାର ଆପଣ ସନ୍ଧ୍ୟା ପାଇଁ କହିଥିଲି। ସକାଳେ ଆପଣ କ'ଣ କରିବେ? ଏ କ୍ଷୀରି ବନେଇ ସାରିଲା ପରେ ଏ କ୍ଷୀରିକୁ ନେଇ ପ୍ରଥମେ ଗ୍ରାମ ଦେବତୀଙ୍କୁ ଦିଅନ୍ତୁ। ସେଇ ଗ୍ରାମ ଦେବତୀଙ୍କ ମନ୍ଦିର ଯେଉଁଠି ଥିବ ତା ପାଖରେ ଆପଣ ଦେଖିବେ କିଛି ଗାଈ ଚରୁଥିବେ। ସେ ଗୋମାତାମାନଙ୍କୁ ଆପଣ ହାତରେ କିଛି ଗୁଡ଼ ମିଶାଇ, ସେ ଗୁଡ଼ରେ ଏ କ୍ଷୀରି ମିଶାଇ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଚନ୍ଦ୍ର ଯେତେ ଖରାପ ଥିଲେ ମଧ୍ୟ, ନିଶ୍ଚିତ ଥିଲେ ମଧ୍ୟ ସେ ଟିକିଏ ସୁଧୁରି ଯିବେ। ପ୍ରତ୍ୟେକ ଗ୍ରହ ପାଇଁ କେବଳ ଇଷ୍ଟ ଦେଇ ପୂଜା କରାଯାଏ, 80% କମିଯିବେ, କିନ୍ତୁ 20% ନିହାତି ସେ ରହିବ। ଏ ସମସ୍ତ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଓଁ ଚଙ୍ଗ ଚନ୍ଦ୍ରାୟ ନମଃ ଆପଣ ଜପ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଜୟ ଜଗନ୍ନାଥ।